ପରିଣତ ବୟସରେ ପୁଅ ବୋହୂ ଓ ଝିଅ ବାପା ମାଙ୍କ ହାତ ଛାଡ଼ିଦେଲେ। ପୁଅ ବୋହୂ ଓ ଝିଅଙ୍କ ପାଇଁ ବାପା ମା ଅଲୋଡ଼ା। ଜୀବନର ଚତୁର୍ଥ ସୋପାନରେ ପାଦ ଥାପିଥିବା ବାପା ମାଙ୍କର ବଦଳିଗଲା ଠିକଣା। ବୃଦ୍ଧାଶ୍ରମରେ ରହି ମଧ୍ୟ ସେମାନେ ଢାଳି ଦେଉଛନ୍ତି ଆଶୀର୍ବାଦ। ଠାକୁରଙ୍କ ପାଖେ ମଙ୍ଗଳ ମନାସୁଛନ୍ତି। ସବୁ ରିପୋର୍ଟର ଯେଉଁ ଦେଉଛନ୍ତି।
କାହାରି ମନରେ ଖୁସି ନାହିଁ। ହାତରେ ଗଢ଼ିଥିବା ସୁନାର ସଂସାର କଥା ପ୍ରତି ମୁହୂର୍ତ୍ତରେ ଘାରୁଛି। ଏହା ହିଁ ନୟାଗଡ଼ ସହର ଡିଆର୍ଡିଏ ରୋଡ୍ରେ ଥିବା ବୃଦ୍ଧାଶ୍ରମର 25 ଜଣ ଅନ୍ତେବାସୀଙ୍କ ଅନ୍ତଃସ୍ୱର ଓ ଅଭିବ୍ୟକ୍ତି। ଏମାନଙ୍କ ମଧ୍ୟରେ ଥିବା ଲତା ପାଳ ସେଜରୁ ଉଠିପାରୁନାହାନ୍ତି। ତାଙ୍କର ଦୁଇ ପୁଅ, ଜଣେ ଅଧ୍ୟାପକ ଓ ଜଣେ ବ୍ୟବସାୟୀ। ମାତ୍ର ମା ସେମାନଙ୍କ ପାଇଁ ଅଲୋଡ଼ା ହୋଇଗଲା। ମା ପାଉଥିବା ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ତ୍ୟୋଦୟ ଚାଉଳ ପୁଅ ନେଇଯାଉଛି। ସେହିଭଳି ଅବିବାହିତା ପ୍ରମୀଳା ଦାସ, ଭାଇ ଆର୍ମି ଅଫିସର। ଭାଇ ଭଉଣୀକୁ ଘରୁ ବାହାର କରିଦେଲେ। ବାପା ମା ଚାଲିଯିବା ପରେ ଶିବରାମ ମିଶ୍ର ଭାଇ ଭଉଣୀଙ୍କୁ ମଣିଷ କଲେ, ନିଜେ ବିବାହ କଲେନି। ଜଣେ ଭାଇ ରେଞ୍ଜର, ଜଣେ ଫରେଷ୍ଟର। ଭଉଣୀ ଶିକ୍ଷା ବିଭାଗରେ ଚାକିରି କରିଛନ୍ତି। ବୃଦ୍ଧ ବୟସରେ ଶିବରାମ ଅଲୋଡ଼ା ହେବାରୁ ବୃଦ୍ଧାଶ୍ରମରେ ରହୁଛନ୍ତି। ଦୁଃଖୀ ପାତ୍ରଙ୍କର ଚାରି ପୁଅ। ପୁଅ ବୋହୂ ମାଡ଼ ମାରିଲେ ଆଉ ବୃଦ୍ଧାଶ୍ରମ ପାଲଟିଗଲା ତାଙ୍କ ଠିକଣା। ମଧୁସୂଦନ ମୁଦୁଲିଙ୍କର ପାଞ୍ଚ ଝିଅ, ପୁଅ ନାହିଁ। ଝିଅମାନେ ସମ୍ପତ୍ତି ବାଣ୍ଟି ନେବା ପରେ ମାଡ଼ ମାରି ଘରୁ ବାହାର କରିଦେଲେ। ସରପଞ୍ଚଙ୍କ ସହାୟତାରେ ନୟାଗଡ଼ ସମର୍ପଣ ବୃଦ୍ଧାଶ୍ରମରେ ରହୁଛନ୍ତି ମଧୁସୂଦନ।
ଆମ ପିତୃ ସମ୍ପତ୍ତି ବିକ୍ରି କରି ମୋର ପୁଅ ନାହିଁ, ପାଞ୍ଚଟା ଝିଅ, ଗୋଟିଏ ଗାଁରେ ଝିଅ ବାହା କରିଛି। ତାରି ଯୋଗୁଁ ତାରି ଜାଗାରେ ଘର କରିକି ଦେଲି। ଅବଶିଷ୍ଟ ଟଙ୍କାଟା ଯେଉଁ ଥିଲା, ସେ ଟଙ୍କା ମାଗିଲା। ମୁଁ ସାନ ଝିଅକୁ 10,000 ଦେଲି। ଆଉ ଅବଶିଷ୍ଟ ଟଙ୍କା ମୋତେ କହିଲା ତୁ ଦେଇଦିଏ। ମୁଁ ଦେଲିନି ବୋଲି ଘର ଚାବି ପକାଇ ଦେଇକି ମୋତେ ଧକ୍କା ମାରିକି ଚୈତ୍ର ମାସ ଦଣ୍ଡ ମହାପୁରୁ ଖରା ସମୟରେ ମୋତେ ବାହାରେ ଠିଆ କରିଦେଲା। ତାପରେ ଆଉ ଥରେ ଟଙ୍କା ମାଗିଲା, ନଦେଲି। ସେସବୁ ବାଧ୍ୟ କରି ଘରୁ ବାହାର କରିଦେଲା।
ବୁତେଲା ସ୍ୱାମୀ ଗଲେ ହେରି, ପୁଅମାନେ ନେଇଗଲେ। ମୋତେ ବାଡ଼ିଆ ବାଡ଼ି କଲେ। ସାନ ମଝିଆ ଘରକୁ ବଡ଼ ଘର, ବଡ଼ ବୋହୂ, ସାନ ମଝିଆ ପୁଅ, ସାନ ବୋହୂ। ଆଉ ସାନ ଘର ମଝିଆ ଘର ମୋତେ କିଛି କହିନାହାନ୍ତି। ସେଥିପାଇଁ ଯାଇକି ଏଠି ଆସିକି ଥିଲି। କଲେକ୍ଟର ପଠେଇଦେଲେ। ତାପରେ ମୋତେ କୋର୍ଟକୁ ନେଇକି ଗଲେ। ମୁଁ କହିଲି ମୁଁ କାହା ପାଖରେ, ମଝିଆ ପୁଅ ପାଖରେ ରହିବି। ସେମାନେ ଦିଆଦି କରିଦେଲେ, 10 10 ଦିନ କଲେ। ଫେରେ ବାଡ଼େଇଲେ ଯଖନ ମୋତେ ଗ୍ୟାସ୍ ଟାଙ୍କିରେ ମଝିଆ ବଡ଼ ବୋହୂ ଛେଚିଲା।
ନିର୍ଯାତିତ ବୃଦ୍ଧବୃଦ୍ଧାଙ୍କ ଠିକଣା ପାଲଟିଛି ସମର୍ପଣ ବୃଦ୍ଧାଶ୍ରମ। କର୍ମକର୍ତ୍ତାମାନେ 170ରୁ ଉର୍ଦ୍ଧ୍ୱ ବୃଦ୍ଧ ବାପା ମାଙ୍କ ପୁଅ ଝିଅଙ୍କୁ ବୁଝାଇ ଘରକୁ ପଠାଇଲେଣି। ପାଠୁଆ ପୁଅ ବୋହୂ ବାପା ମାଙ୍କୁ ବୃଦ୍ଧାଶ୍ରମ ପଠାଉଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଅର୍ଦ୍ଧଶିକ୍ଷିତ ପୁଅ ବୋହୂ କିନ୍ତୁ ବାପା ମାଙ୍କୁ ଦେବତାର ଆସନରେ ବସାଇଛନ୍ତି।
ସେମାନେ ତ ଘର ଦ୍ୱାର ଛାଡ଼ିକି ଆସି ରହିଛନ୍ତି। ଆମେ ଯେତିକି ପାରୁଛୁ ଆମେ ସେତିକି, ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଦେଉଛନ୍ତି, ତା ବାଦ ବି ପ୍ରାଇଭେଟରୁ ବି ଆମେ ଜିନିଷ କିଣା ହେଉଛି। ଯେତିକି ଯାହା ହେଇପାରୁଛି ଆମେ ସେତିକି କରିପାରୁଛୁ, ଆମେ କରୁଛୁ ସେତିକି। ପୁରା ନିଜ ମା ବାପା ଭଳିଆ ପୁରା ଆମେ ଏଠି ସମସ୍ତଙ୍କର କେୟାର ନେଉଛୁ।
ଯେଉଁମାନେ ବେଶୀ ପାଠଶାଠ ପଢ଼ୁଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି ବାକିରି କରୁଛନ୍ତି, ବାହାରେ ଚଳୁଛନ୍ତି, ଏକୁଟିଆ ଚଳିବା ପାଇଁ ସେମାନେ ତାଙ୍କର ଜନ୍ମିତ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ଯାହାକୁ ବାପା ମା ଟିକେ ଉପରେ ଟେକିକି ରଖିଥାନ୍ତି, ସେମାନେ ଭବିଷ୍ୟତରେ ତାଙ୍କର ସୁଖ ସ୍ୱଚ୍ଛନ୍ଦରେ ଜୀବନ ଅତିବାହିତ କରିବା ପାଇଁ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଦେଖନ୍ତି, ଯେଉଁଟା ସବୁଠୁ ଘୃଣ୍ୟ କାର୍ଯ୍ୟ।
ସେଇ ଅସହାୟ ନିର୍ଯାତିତ ସେଇ ଲୋକମାନଙ୍କର ସେବା କରିବା ପାଇଁ ଆଶ୍ରମ। ଏଠି ବହୁ ପ୍ରକାରର, ବିଭିନ୍ନ ପ୍ରକାରର ବୃଦ୍ଧ ବୃଦ୍ଧା ମଉସା ମାଉସୀମାନେ ରହୁଛନ୍ତି। ଇଭିନ୍ ଆମର ପୁଅ କଲେଜ ଲେକ୍ଚର, ମା ଆସିକି ବୃଦ୍ଧାଶ୍ରମରେ ରହୁଛି ଏବଂ ସେ ପୁଅ ଆସିକି ତା'ର ଚାଉଳ ନେବା ପାଇଁ ଆଶ୍ରମକୁ ଆସିବାକୁ ପଛଉନି, କିନ୍ତୁ ମାଆକୁ ନେଇକି ଘରେ ରଖିବା ପାଇଁ ରାଜି ନୁହଁ। ଭାଇ ଆର୍ମି ଅଫିସର, କିନ୍ତୁ ଭଉଣୀର କେହି ନାହାନ୍ତି, ଭଉଣୀକି ପାଖରେ ନେଇ ରଖିପାରିବିନି, ଆଣିକି ବୃଦ୍ଧାଶ୍ରମରେ ରଖିଦେବି। ଏ ମାନସିକତା ଏଠି ଆମେ ଅନୁଭବ କରୁଛୁ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।